ଏମିତି ହେଲା କହୁଛି, ଝିଅ ତ ସଦାବେଳେ ରହେ ଏଇଠି। କାଲି ତା ଯେଉଁ ପୁତୁରାଟି ଥିଲା, ତା ପୁତୁରାକୁ ଜବରଦସ୍ତି କଲା, ତୁ ଘରକୁ ପଳା।
ହଁ, ପୁତୁରାକୁ ପଠେଇଦେଲେ।
ହଁ, ପୁତୁରାକୁ ପଠେଇ ଦେଇକିରି କହିଲା, ତୋତେ ଆଜି ଶେଷ କରିବି।
କାହାକୁ? ଝିଅକୁ?
ଝିଅକୁ, ପୁଅକୁ।
ହଁ, ତାଙ୍କ 14 ବର୍ଷର ପୁଅକୁ।
ହଁ, ଆଜି ମାରିବି, ରେଡ଼ି ହେଇଯାଅ, ମାରିବି, ନିଜେ ମରିବି।
ତାପରେ କାଲି ଥିଲେ ଝିଅ ପୁଅ ଥିଲେ ଏଇଠି?
ହଁ।
ସେ ଏବେ ଆପଣଙ୍କ ଘରେ ଅଛନ୍ତି?
ଏବେ ମୁଁ ରାତିରେ ନେଇଗଲି କାଲି ରାତି 10ଟା ବେଳେ।
କେତେବେଳେ ଘରୁ ପୁଣି?
ଯେତେବେଳେ ତା ପୁତୁରା ପଳେଇଲା, ତା ପୁତୁରା ମାନିଲାନି, କହିଲା ନାଇଁ ନାଇଁ, ମୁଁ ରହିବିନି। ଓନ୍ଲି ପଇସା।
ଆପଣ ଅଭାବରେ ଚଳୁଥିଲେ?
ଅଭାବଟାକୁ ତ ମେଣ୍ଟେନ୍ କରୁଛି ମୁଁ ଅଛି, ଆଉ ମନିଟା କ'ଣ ଭାବଟା କ'ଣ ଥିଲା ତମେ?
କ'ଣ ଆପଣଙ୍କ କହିବା କଥା ଯେ କ'ଣ ଧାର?
ଭାବଟା କ'ଣ ଥିଲା ଆପଣ ଖୋଜିକି ବାହାର କରୁନାହାନ୍ତି। ମନିର ଭାବଟା କ'ଣ ଥିଲା? ସୋର୍ସ ଅଫ୍ ଇନକମ୍ କ'ଣ?
ଦେଖାଯିବ କ'ଣ ଅଛି ଜଣା ପଡ଼ିବ।
ନା, ଫୋନଟା ଏବେ କୁଆଡ଼େ ଗଲା? ତାଙ୍କ ଘରେ ଫୋନ ନାହିଁ, ଘରେ ନାହିଁ, ଗାଡ଼ିରେ ନାହିଁ।
ଟିକେ ଚାଲ ଭାଇ, ମୋତେ କାମ କରିବା ଦିଅ।
ସେ ଫୋନରେ କ'ଣ ଅଛି?
ମୁଁ ଜାଣିନି, ଫୋନ୍ ତୁମ ପାଇଁ ନାହିଁ, ଜାଣିବି କେମିତି? ଫୋନ୍ ଆସିଲେ ଯାହା ତଦନ୍ତରେ ଆସିବ କହିଦେବି ଆପଣଙ୍କୁ।
ମୋବାଇଲରେ କ'ଣ ସେମିତି ଗୁପ୍ତ ଭିଡ଼ିଓ ରହିଛି ଯାହା ପାଇଁ ଇଏ ବିଚଳିତ ଥିଲେ? ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, କ'ଣ ହବା ଦରକାର?
ଆଜ୍ଞା, ମୋବାଇଲରେ ଯୋଉ କଥା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି।
ଭାବରେ ଯେହେତୁ ସିଏ ବି ଜଣେ ଲୋକପ୍ରତିନିଧି, ଜଣେ ଜିଲ୍ଲା ପରିଷଦ ସେ ନିଜେ ଥିଲେ, ତେଣୁକରି ନିହାତି ସବୁ କଥାର ସତ୍ୟାସତ୍ୟ ବାହାରକୁ ଆସିବା ଦରକାର। ପୋଲିସ ଠିକ୍ ଭାବରେ ହେବା ଦରକାର। ସେ ବାବଦରେ ମୁଁ ତ ନଲେଜ ନାହିଁ, ମୁଁ ଜାଣି ଦେଖିନି, ତ ଏବେ ଆସିଲି। ମୁଁ ଏବେ ଯାହା ଦେଖୁଛି, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିବ, ତଦନ୍ତ ଠିକ୍ଠାକ୍ ହଉ। ସିଏ ତ ନିଜେ ଜଣେ ପଲିଟିକାଲ ଲୋକ, କ'ଣ ପଲିଟିକାଲ ଲିଙ୍କ ତାଙ୍କର ଥିବ, କ'ଣ ଥିବ, ସେ କଥା ମୁଁ କହିପାରିବିନି। ନିମାପଡ଼ାର ଗୋଟେ ଜୋନ୍ର ସେ ଜିଲ୍ଲା ପରିଷଦ ଥିଲେ।
ହଁ, 11 ନମ୍ବର ଜୋନ୍।
ହଁ, ଜିଲ୍ଲା ପରିଷଦ ଥିଲେ।
ଗୋପ ବ୍ଲକ 11
ଗୋପ ବ୍ଲକ, ହଁ। ସେ ମୋବାଇଲ ପ୍ରମାଣ ବାହାରିଲେ ଜଣାପଡ଼ିବ, ତଦନ୍ତ ହେଲେ।
ଆପଣ ଚାହୁଁନାହାନ୍ତି କି ସେ ଲୋକ ଆଉ କିଏ ତୃତୀୟ ବ୍ୟକ୍ତି ଏଥିରେ ଅଛନ୍ତି, ସେ ସାମ୍ନାକୁ ଆସନ୍ତୁ?
ନା, ଆସିବା ଦରକାର।
କିଏ ଆସିବା ଦରକାର?
ଯିଏ ଅଛି, ସିଏ ଯେଉଁଟା ମୋବାଇଲରେ କହିଛନ୍ତି ଯେ ମୋବାଇଲ ଯାଞ୍ଚ କରାଯାଉ, କରାଗଲେ ସତ୍ୟ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ହେବା ଦରକାର, ଯାଞ୍ଚ ହେବା ଦରକାର, ସତ୍ୟ ସାମ୍ନାକୁ ଆସିବା ଦରକାର। ସେଇଟା ଦେଖନ୍ତୁ, ପୋଲିସ ତଦନ୍ତ ପରେ ଜଣାପଡ଼ିବ, ସେ କଥା ଆମେ କହିପାରିବୁ। ଆପଣ ଯେମିତି ଆସିଛନ୍ତି, ଆମେ ବି ସେମିତି ଆସିଛୁ, ଦେଖୁଛୁ।